Hello, good morning everyone. Welcome to my English classes. Today class we are going to read on examination writing from Winston Churchill. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲ ୟୁନିଟ୍ ୱାନ୍ର ଅଲ୍ ପାରାଗ୍ରାଫ। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ୟୁନିଟ୍ ଟୁ। ପିଲାମାନେ, 60 ପେଜ୍ ଦେଖ। Think of the role of the teacher in student's life. ଜଣେ ଛାତ୍ର ଜୀବନଟିର ବା ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ଟିଚରର ଭୂମିକା କ'ଣ ଥିଲା ବା ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ କମ୍ୟୁନିକେସନ୍ କେମିତି ଥିଲା। Does not teacher facilitate the learning of a pupil and develop skill in him her? Does not teacher facilitate? ସତରେ ଜଣେ ଟିଚରଙ୍କ ଦ୍ୱାରା, ଜଣେ ଶିକ୍ଷକଙ୍କ ଦ୍ୱାରା କାହାର ଡନ୍ସେସ୍ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରର ଜୀବନ ଶୈଳୀ କ'ଣ ଚେଞ୍ଜ ହେଇଯିବ ବା ଜଣେ ଟିଚରଙ୍କ ଦ୍ୱାରା ବା ଜଣେ ଟିଚର ତାଙ୍କର ଟିଚିଂ ଷ୍ଟାଇଲ, ତାଙ୍କ ପଢ଼ାଇବା ଶୈଳୀ ଦ୍ୱାରା ବା ପଢ଼ାଇବା ଶୈଳୀ ମାଧ୍ୟମରେ ଜଣେ ଛାତ୍ରର ତାଙ୍କର ସ୍କିଲ୍ କ'ଣ ଡେଭଲପମେଣ୍ଟ ହେଇପାରିବ କି? Read the following unit of the text and note the role played by Mr. Somervell in the writer's education to Harrow. ତେଣୁ ଆସ ଆମେ ପଢ଼ିବା ଯେ ମିଷ୍ଟର ସମରଭେଲ, ଯିଏକି ଟିଚର, ମିଷ୍ଟର ସମରଭେଲଙ୍କ ଦ୍ୱାରା ରାଇଟର କେମିତି ହାରୋ ସ୍କୁଲରେ କେମିତି ସେ ଚେଞ୍ଜ ହେଇଗଲେ ଏବଂ ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ହେଲା, କେମିତି ଶିକ୍ଷା ପାଇଲେ। ଆମେ ଏଇଟା ପଢ଼ିବା, ୟୁନିଟ୍ ଟୁରେ ପଢ଼ିବା। ଏବଂ ଆଉ କ'ଣ ପଢ଼ିବା? ଯେଉଁମାନେ କି ତାକୁ ଇଗ୍ନୋର କରୁଥିଲେ, ସେମାନେ ଏଇ ୟୁନିଟ୍ ଟୁରେ ରାଇଟରକୁ ପ୍ରଶଂସା କରିବେ, ରାଇଟରକୁ ଭଲ ପାଇବେ। The text ଦେଖିବା। I continues in this unpleasant situation for nearly a year. ସେ ଗୋଟିଏ ବର୍ଷ ବିତିଗଲା, ରାଇଟର ଚୁପଚାପ ଭାବେ ବସିଲେ, ନୀରବ ରହିଲେ ଏବଂ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଥିଲା ସ୍କିଲ୍, ସେ କାହାକୁ ବି ପରିପ୍ରକାଶ କଲେ ନାହିଁ। କାହିଁକି? ଯେହେତୁ ସେ ଇଟନ୍ ସ୍କୁଲରେ ପାସ୍ କରିକି ହାରୋରେ ଫାଷ୍ଟରେ ବା ଏଣ୍ଟ୍ରି କଲେ, ତେଣୁକରି ତାଙ୍କୁ ଭୟ ଥିଲା ଯେ କାଳେ ମୋତେ କହିବେ, କ'ଣ କରିବେ। ତାଙ୍କର ଯେଉଁ ଆବିଲିଟି ତାଙ୍କୁ ଶୋ କଲେ ନାହିଁ କାହାକୁ। କାହିଁକି ତମେ ବି ଯେତେବେଳେ ଟେନ୍ଥ ପରେ ତମେ ଯଦି ପ୍ଲସ୍ ଟୁରେ ଆଡ଼ମିସନ୍ କରିବ, ତମେ ବି କାହାକୁ କିଛି କହିବନି। କାହିଁକି ନା ନିଶ୍ଚୟ ଭୟ ଥିବ ମନରେ, ପ୍ରିନ୍ସିପାଲକୁ କ'ଣ କହିବି, ବଡ଼ ଭାଇଙ୍କୁ କ'ଣ କହିବି, କାହାକୁ କେମିତି ୱେରେ କଥା ହେବି, ଭୟ ଥିବ। ସେଥିପାଇଁ ତମେ ଗୋଟିଏ ବର୍ଷ କିଛି କରିବନି, ନେକ୍ସଟ ସେକେଣ୍ଡ ଇୟରକୁ ତମେ କାହାକୁ ବି ମାନିବନି। ଯାହା ବି ହଉ, ରାଇଟର ମଧ୍ୟ ସେଇଭଳି ଥିଲେ। ତାଙ୍କ ଦକ୍ଷତା, ତାଙ୍କର ଯୋଗ୍ୟତା ତାଙ୍କର ହାର୍ଟରେ ରହିଗଲା, କିନ୍ତୁ ସେ ପରିପ୍ରକାଶ କଲେ ନାହିଁ ଗୋଟିଏ ବର୍ଷ। କେଉଁଠି? ହାରୋରେ। ହାଉଏଭର, ଯାହା ବି ହେଉନା କାହିଁକି, by being so long in the lowest form, ଯେହେତୁ ରାଇଟର ଲୋଏଷ୍ଟ ଥିଲେ, ସବା ତଳ କ୍ଲାସରେ ଥିଲେ, ତେଣୁ କରିକି ସବା ପଛରେ ଥିଲେ, ତେଣୁ କରିକି କ୍ଲାସ୍ ହୋଲ୍ ଭିତରେ ତାଙ୍କର ନାଁ ହେଉଛି କ'ଣ? ସବା ଲାଷ୍ଟ ଆସିଲା। କ'ଣ ପାଇଁ? ଦୁଇଟା କାରଣ ଅଛି। ଫାର୍ଷ୍ଟ କାରଣ ହେଉଛି ଏକ୍ଜାମରେ ସେ କିଛି ବି କରିନଥିଲେ, ଏକ୍ଜାମ ଖାତାରେ କିଛି ବି ସେ ଲେଖିନଥିଲେ। ସେକେଣ୍ଡ କାରଣ ହେଉଛି ତାଙ୍କର ଯେଉଁ ଏସ୍ ଲେଟର, ତାଙ୍କର ସ୍ପେନ୍ସର ଚର୍ଚିଲ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଏସ୍ ହେଉଛି ସବା ଲୋଏଷ୍ଟରେ ଥିଲା, ସବା ଲଙ୍ଗ ଡିଷ୍ଟାନ୍ସରେ ଥିଲା। ତେଣୁକରି ଏସ୍ ଲେଟର ଯେହେତୁ ଆରମ୍ଭରେ, ତେଣୁ ସେଇ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ତାଙ୍କର ନାଁ ଥିଲା ସବା ଲାଷ୍ଟରେ ଥିଲା। ଦୁଇଟା କାରଣ ହେଉଛି। ତେଣୁ ରାଇଟର କହୁଛନ୍ତି, ଲାଷ୍ଟ କ୍ଲାସରେ ମୁଁ ରହିଲି, ତେଣୁକରି ମୋତେ ବି କେହି ଆଉ ଜାଣିନାହାନ୍ତି ବା ସିଏ ଏମିତି ରହିଲେ କ୍ଲାସ୍ ରୁମ୍ରେ ଯେ ନିଜକୁ ଗୋଟିଏ ତୁଚ୍ଛା ମନେ କଲେ, ନିଜକୁ ଗୋଟିଏ ବୋକା ବି ସେ ମନେ କଲେ ରାଇଟର ବା କାହାକୁ କିଛି କହିଲେ ନାହିଁ ଗୋଟିଏ ବର୍ଷ। I gained an immense advantage over the cleverer boys means I gained, ସେ ବହୁତ ଉପକାରିତା ପାଇଲେ, ବହୁତ ଉପକାରରୁ ଲାଭ ପାଇଲେ। କ'ଣ ପାଇଲେ?
ଯେ କ୍ଲେଭର ବଏଜଙ୍କ ଠାରୁ ଅତି ସେ କ୍ଲୋଜ୍ ହେଇଗଲେ, ସେ ବହୁତ ଲାଭ ପାଇଲେ। ଏଠି କୁହାଯାଉଛି, they all went on to learn Latin and Greek. ଭଲ ଭଲ ପିଲାମାନେ, ଯେଉଁମାନେ ଭଲ ଟିକେ ପାଠ ପଢ଼ୁଥିଲେ, ଗୁଡ୍ ପିଲାମାନେ, ସେମାନେ ଗଲେ କେଉଁଠି ଗଲେ? ଲାଟିନ୍ ଆଉ ଗ୍ରୀକ୍ ପଢ଼ିବା ପାଇଁ ସେମାନେ ଗଲେ। ଆଣ୍ଡ ସ୍ପ୍ଲେଣ୍ଡିଡ ଥିଙ୍ଗସ୍, ଇମେନ୍ସ ମାନେ ବହୁତ, ମାନେ ବହୁତ, ମାନେ ବହୁତ, ଆଡଭାଣ୍ଟେଜ ଉପକାର ପାଇବା। ତେଣୁ ଏଠି କହୁଛନ୍ତି, they all went on to learn Latin and Greek and splendid things. Splendid things ମାନେ ଚମତ୍କାର ସବଜେକ୍ଟ, ମାନେ ଭଲ ସବଜେକ୍ଟ। ତେଣୁ ଭଲ ଭଲ ପିଲାମାନେ ପଢ଼ିବେ କେଉଁ ସବଜେକ୍ଟକୁ? Splendid things mean extraordinary. Like that I was taught English. କିନ୍ତୁ I was taught English. କିନ୍ତୁ ମୁଁ କ'ଣ ପଢ଼ିବି? ଯେହେତୁ ମୁଁ ନନସେନ୍ସ ଷ୍ଟୁଡେଣ୍ଟ, ଡଲ୍ ଷ୍ଟୁଡେଣ୍ଟ, ମୁଁ କ'ଣ ପଢ଼ିବି? ମଦର ଟଙ୍ଗ ମିନ୍ସ ଇଂଲିଶ ପଢ଼ିବି। ଯେହେତୁ ଆମ ଓଡ଼ିଶାରେ ହେଉଛି ମଦର ଟଙ୍ଗ ଓଡ଼ିଆ, ତେଣୁ ଯେହେତୁ ଏଇଟା ଇଂଲଣ୍ଡରେ କୁହାଯାଉଛି, ତାଙ୍କରି ମଦର ଟଙ୍ଗ କ'ଣ ଥିଲା? ଇଂଲିଶ ଥିଲା। ତେଣୁ ଖରାପ ପିଲା, ଡଲ୍ ଷ୍ଟୁଡେଣ୍ଟ କେବଳ ସେଇ ଓଲିଭର ତାଙ୍କରି ମଦର ଟଙ୍ଗ ପଢ଼ିବେ, ମିନ୍ସ ଇଂଲିଶ ହିଁ ପଢ଼ିବେ। We are considered such dunces. ତେଣୁ ତାଙ୍କୁ ଗୋଟିଏ ବିଚାର କରିଲେ କ'ଣ, ଯେହେତୁ ଯେପରିକି ଆମେ ହେଉଛୁ ଖରାପ ନନସେନ୍ସ ପିଲା, ତେଣୁ ଆମେ କ'ଣ କରିବା? ଇଂଲିଶ ହିଁ ପଢ଼ିବା। That we could learn only English. Mr. Somervell, a most delightful man. ତେଣୁ ସେ କହୁଛନ୍ତି ଓନ୍ଲି ଫର୍ ଇଂଲିଶ ପଢ଼ିବେ ନନସେନ୍ସ ପିଲା। କାହା ଦ୍ୱାରା? Mr. Somervell is a teacher, is a good teacher. Mister ସମରଭେଲଙ୍କ ଦ୍ୱାରା, ଏ ମୋଷ୍ଟ ଡିଲାଇଟଫୁଲ୍ ମ୍ୟାନ୍, ସେ ଜଣେ ଭାରି ଭଲ ଲୋକ, ସେ ହେଉଛି ମେଳାପି ଲୋକ, ଖୁସି ଲୋକ, ମଜାଳିଆ ଲୋକ। କିଏ? ମିଷ୍ଟର ସମରଭେଲ। ଏବଂ ଆନନ୍ଦପ୍ରଦ ଲୋକ, ଭାରି ଭଲ ଲୋକ। ସମରଭେଲ ଭାରି ଭଲ ଲୋକ ଥିଲେ। To whom my debt is great. ଏବଂ ମୁଁ ତାଙ୍କ ପାଖରେ କ'ଣ ହେବି? ସେ ସବୁଠାରୁ ମହାନ ଲୋକ ଏବଂ ତାଙ୍କ ପାଖରେ ମୁଁ ଋଣୀ ହେଇ ରହିଯିବି, କଥା ରାଇଟର କହୁଛନ୍ତି। Was charged with the duty of teaching the stupidest boys the most disregarded thing. ଏବଂ ମିଷ୍ଟର ସମରଭେଲଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ଚାର୍ଜ ଦିଆଯାଇଥିଲା କ'ଣ? ଖରାପ ପିଲାମାନଙ୍କୁ ବା ଡଲ୍ ଷ୍ଟୁଡେଣ୍ଟମାନଙ୍କ ଦାୟିତ୍ୱ, ସେ କେମିତି ଇଂଲିଶ ପଢ଼ିବେ, ତାଙ୍କୁ ହିଁ ଦିଆଯାଇଥିଲା ଦାୟିତ୍ୱ। କାହାକୁ? Mister Somervell. The most disregard thing means ଯେଉଁ ସବଜେକ୍ଟ ରେସପେକ୍ଟଫୁଲ୍ ନୁହଁ, ସେଇ ସମୟରେ ଯେଉଁ ସବଜେକ୍ଟକୁ କ'ଣ ସମ୍ମାନ ଦିଆଯାଉନଥିଲା ଏବଂ ସେଇ ସବଜେକ୍ଟ ମିଷ୍ଟର ସମରଭେଲ ହିଁ ପଢ଼ିବେ, ପଢ଼ାଇବେ ଏବଂ ସେଇ ସବଜେକ୍ଟ ଖରାପ ପିଲା ବା ଡଲ୍ ଷ୍ଟୁଡେଣ୍ଟ ପଢ଼ିବେ। Namely to write only did we learn English parsing, namely to write mere English. I knew how to do it. Mister ସମରଭେଲକୁ ଜଣାଥିଲା ଯେ ଗୋଟିଏ ଖରାପ ପିଲା, ଗୋଟିଏ ଡଲ୍ ଷ୍ଟୁଡେଣ୍ଟକୁ କେଉଁ ଭଳି ଶୈଳୀରେ, କେଉଁ ଭଳି ୱେରେ ବା କେମିତି ଟିଚିଂ ଷ୍ଟାଇଲ, କେଉଁ ଭଳି ୱେରେ ରଖିଲେ ପିଲା ବୁଝିପାରିବେ, ସେ କଥା ବି ସମରଭେଲକୁ ଜଣାଥିଲା। ବା କେଉଁ ଭଳି ଟେକ୍ନିକରେ ଡଲ୍ ଷ୍ଟୁଡେଣ୍ଟକୁ ପାଠ ପଢ଼େଇବି, ସେଇଭଳି we means ମାର୍ଗ, ପଥ, ଏକଥା ମିଷ୍ଟର ସମରଭେଲକୁ ଜଣାଥିଲା। He taught it as no one else has ever taught it.
ରାଇଟର ଏଠି କହୁଛନ୍ତି, ମିଷ୍ଟର ସମରଭେଲ ଏଭଳି ମୋତେ ଇଂଲିଶ ପଢ଼େଇଲେ ଯେ ମୁଁ ଆଗରୁ ମୋତେ କେହି ବି ଜଣେ ଇଂଲିଶ ପଢ଼େଇ ନାହାନ୍ତି। ମିନ୍ସ ମାନେ ସମରଭେଲ ଏଭଳି ଟିଚର ଥିଲେ, ଏଭଳି ତାଙ୍କୁ ମାଲୁମ ଥିଲା, ଏଭଳି ସେ ଟେକ୍ନିକ୍ ପାଇଥିଲେ ଏବଂ ଆଗରୁ ରାଇଟରଙ୍କୁ କେହି ବି ଇଂଲିଶ ଏଭଳିଆ ୱେରେ ପଢ଼େଇ ନାହାନ୍ତି ବୋଲି ସେ ରାଇଟର ଏଠି ବଖାଣିଛନ୍ତି। Not only did we learn English parsing thoroughly. ସେ କହୁଛନ୍ତି କ'ଣ, ଆମେ ଖାଲି ଇଂଲିଶରେ ବିଶ୍ଳେଷଣ କଲୁନି, ଆମେ ଖାଲି ଇଂଲିଶରେ କ'ଣ ପାର୍ସିଂ କଲୁ। କ'ଣ କଲୁ? ଏଇଟା ନାଉନ୍, ଇଏ ଆଡଭର୍ବ, ଇଏ ଭର୍ବ, ଇଏ ଆଡଜେକ୍ଟିଭ, ଇଏ ପ୍ରିପୋଜିସନ, ଏମିତି ଚିହ୍ନଟ କରି, ଆଇଡେଣ୍ଟିଫାଇ କରିକି ଆମକୁ ସେ ପଢ଼େଇଲେ। ଏବଂ କେମିତି ପଢ଼େଇଲେ? ଥରୋଲି, ତନ୍ନ ତନ୍ନ କରିକି, କ୍ଲିଅର ଭାବରେ, ପ୍ରାଞ୍ଜଳ ଭାବରେ ରାଇଟରକୁ ପଢ଼େଇଲେ ମିଷ୍ଟର ସମରଭେଲ। Understand? Parsing. Parsing means ଦେଇଛି ଏଠି dividing a sentence into part of describe the grammar of each word part. Parsing ଏଠି ଖଣ୍ଡ ଖଣ୍ଡ କରିବା, ମାନେ ଡିଭାଇଡ୍ କରିବା, ମାନେ ଗୋଟେ ସେଣ୍ଟେନ୍ସକୁ ଆମେ କୋଉଠି ନାଉନ୍, କୋଉଠି ଆଡଜେକ୍ଟିଭ, କୋଉଠି ପ୍ରିପୋଜିସନ, କୋଉଠି ଆଡଭର୍ବ, କୋଉଠି ଆଡଜେକ୍ଟିଭ, କୋଉଠି ନାଉନ୍, ଏମିତି ଆଇଡେଣ୍ଟିଫାଇ କରିବା, ମାନେ ଡିଭାଇଡ୍ କରିବା, ଡିଭାଇଡେଡ୍ କରିବା। ପାର୍ସିଂ। ଥରୋଲି ମାନେ କ୍ଲିଅର ଭାବରେ, ତନ୍ନ ତନ୍ନ କରି, ତନ୍ନ ତନ୍ନ କରି, ପୁରା ପ୍ରାଞ୍ଜଳ ଭାବରେ କ'ଣ କରିବା? ଇଂଲିଶକୁ ପଢ଼ିବା। But we also practiced continually English. ତେଣୁ ଆମେ କ'ଣ କଲୁ? ସେଇ ଯେଉଁ ଇଂଲିଶ ସମରଭେଲ ପଢ଼େଇଲେ ଆମକୁ, ସେଇ ଇଂଲିଶକୁ ଆମେ କ'ଣ କଲୁ? ପ୍ରାକ୍ଟିସ୍ କଲୁ, ମିନ୍ସ ଅଭ୍ୟାସ କଲୁ। କାହିଁକିନା ଅଭ୍ୟାସ ଗୋଟେ ଏମିତି ଜିନିଷ, ଯେକୌଣସି ସବଜେକ୍ଟ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ଏଜୁକେସନ୍ ହେଉ, ଯେକୌଣସି ମ୍ୟାଥ୍ ବି ହେଉ, ଯଦି ଅଭ୍ୟାସ ନଥିବ, ବାରମ୍ବାର ପ୍ରାକ୍ଟିସ୍ ନଥିବ, ତୁମେ କୌଣସି ସବଜେକ୍ଟ ପାଇଁ କ୍ଲିଅର ହେବ ନାହିଁ। ପ୍ରାକ୍ଟିସ୍ ହେଉଛି ଆଗ। ତେଣୁ ସେଇ କଥା କହୁଛନ୍ତି ମିଷ୍ଟର ଯେଉଁ ଆମର ଚର୍ଚିଲ କହୁଛନ୍ତି, ଯାହା ବି ପଢ଼ା ହେଲା ଆମେ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରି ଚାଲିଲୁ। ମିନ୍ସ କେଉଁ ଦିନ ବି ଆମେ ଷ୍ଟପ୍ ରହିଲୁ, କେଉଁ ଦିନ ଅଟକିନୁ, ଆମେ ବନ୍ଦ ରହିଲୁ, ଆମେ କରି ଚାଲିଲୁ continue continue. English analysis means, analysis ମାନେ ବିଶ୍ଳେଷଣ କରିବା, ଡେସ୍କ୍ରାଇବ୍ କରିବା। ଆନାଲିସିସ୍ ଆମେ ସେକୁ ବ୍ୟାଖ୍ୟା କଲୁ, ଡେସ୍କ୍ରାଇବ୍ କଲୁ। Mr. Somervell had a system of his own. Mister Somervell ଯିଏକି ଟିଚର, ତାଙ୍କର ନିଜର ଗୋଟିଏ ସିଷ୍ଟମ ଥିଲା। ମିଷ୍ଟର ସମରଭେଲଙ୍କର ପଢ଼େଇବାର ଟେକ୍ନିକ୍ ବା ତାଙ୍କର କୌଶଳ, ତାଙ୍କ ନଲେଜ ଅଦର ଟିଚର ମାନଙ୍କ ଠାରୁ ଡିଫରେଣ୍ଟ ଥିଲା ବୋଲି ଏଠି ଶୋ କରୁଛନ୍ତି ୱିନଷ୍ଟନ୍ ଚର୍ଚିଲ ଯେ ମିଷ୍ଟର ସମରଭେଲ ଏମିତି ଗୋଟେ ସେ ଟିଚର ଥିଲେ ଯେ ମୁଁ ଆଗରୁ କୌଣସି ଟିଚର ଦେଖିନି ଏମିତି ତାଙ୍କ ପଢ଼ିବାର ଟେକ୍ନିକ୍, ତାଙ୍କ ପଢ଼ିବାର ଯେଉଁ କୌଶଳ। ତେଣୁ ମିଷ୍ଟର ସମରଭେଲଙ୍କର ନିଜର ଗୋଟିଏ ଟେକ୍ନିକ୍ ବା ନିଜର ଗୋଟେ ସିଷ୍ଟମ ଥିଲା, own system. He took a fairly fair long sentence and broke it up into its components by means of a blank. ସେ କହୁଛି, ଗୋଟେ ଲଙ୍ଗ ସେଣ୍ଟେନ୍ସ ନେଇଯାଉଥିଲେ ମିଷ୍ଟର ସମରଭେଲ ଏବଂ ନେଇଯାଇକି ସେ ସେଣ୍ଟେନ୍ସକୁ ଭାଙ୍ଗୁଥିଲେ ଏବଂ ବ୍ରୋକ୍ ମାନେ ଭାଙ୍ଗିବା, broke, BRK, broke means divide କରିବା ବା ଭାଙ୍ଗିବା। Component means part, କମ୍ପୋନେଣ୍ଟ। କମ୍ପୋନେଣ୍ଟ ମିନ୍ସ ଅଂଶ। ତ ଗୋଟିଏ ସେଣ୍ଟେନ୍ସକୁ ନେଇକି ତାକୁ ନାଉନ୍ କିଏ, ପ୍ରନାଉନ୍ କିଏ, ଆଡଜେକ୍ଟିଭ କିଏ, ତାକୁ ଆମେ କ'ଣ କରିବା? ଭାଙ୍ଗିବା। ବାय ମିନ୍ସ ଅଫ ବ୍ଲାକ୍। ଏବଂ ଯୋଉ ଆମେ ଫାଷ୍ଟ ଯାହାକୁ ଆମେ ଫାଷ୍ଟ ଭାଙ୍ଗିବା, ତାକୁ ଆମେ ବ୍ଲାକ୍ କଲରରେ ଇଙ୍କ କରିବା, କଲର ଦେବା। Black, red, blue and green inks. ତେଣୁ ଏଇସବୁ ବିଭିନ୍ନ ଡିଫରେଣ୍ଟ ୱେରେ କଲର ଦେଇକି ପିଲାମାନଙ୍କୁ ଆଇଡେଣ୍ଟିଫାଇ କରୁଥିଲେ Mister Somervell. Subjects, verb, object, relative clause, conditional clause. ତେଣୁ ଏଇଭଳି ସବୁ କ'ଣ କରୁଥିଲେ? ସଜାଉଥିଲେ କଲର ଦେଇକି। Each had its colour and its bracket. ଏବଂ ପ୍ରତ୍ୟେକକୁ ବା ପ୍ରତ୍ୟେକ ୱାର୍ଡକୁ କ'ଣ କରୁଥିଲେ? ବ୍ରାକେଟ ଦଉଥିଲେ। It was a kind of drill. Kind ମାନେ ପ୍ରକାର। Kind, K I N D, kind ମାନେ ପ୍ରକାର। ଡ୍ରିଲ୍, ଡ୍ରିଲ୍ means a kind of drill. ଯେହେତୁ ରାଇଟର ସେ କେମିତି ଗ୍ରୋଥ କରିବେ, କେମିତି ଆଗକୁ ଯିବେ, କେମିତି ସେ କ'ଣ କଙ୍କର କରିବେ, ସେ କଥା ରାଇଟରକୁ ଜଣାଥିଲା। It was a kind of drill. ତେଣୁ ସେ ଅଭ୍ୟାସ କଲେ ଡ୍ରିଲ୍, DILL। ତେଣୁ ରାଇଟର ଏହି ପ୍ରକାର ଯେଉଁ ଡ୍ରିଲ୍ ରଖିଥିଲେ, ଏହି ପ୍ରକାର ଯେଉଁ ଅଭ୍ୟାସ ରଖିଥିଲେ, କଣ୍ଟିନ୍ୟୁ କରିଚାଲିଲେ। We did it almost daily. ଏହାକୁ ସେ ଡେଲି ବା ଏଭ୍ରିଡେ କଲେ। As I remained in the third, fourth these times as long as anyone else. ସେ କହୁଛନ୍ତି ମୋର, ଏଠି ରାଇଟର କହୁଛନ୍ତି, ମୋର ମନେ ପଡ଼ିଯାଉଛି ଯେ ମୋର ତୃତୀୟ କ୍ଲାସରେ ମୁଁ 3 ବର୍ଷ ରହିଥିଲି। ମାନେ ମିନ୍ସ ଯେତେବେଳେ ଥାର୍ଡ କ୍ଲାସରେ ରାଇଟର ପଢ଼ୁଥିଲେ, ସେଇ ଥାର୍ଡ କ୍ଲାସରେ ରାଇଟର 3 ଇୟର୍ସ, 3 ବର୍ଷ ରହିଥିଲେ ଗୋଟିଏ କ୍ଲାସରେ। ତ ରାଇଟର କହୁଛନ୍ତି, ସେଇ କଥା ମୋର ମନେ ପଡ଼ିଯାଉଛି ଏବେ। As long as anyone else. ମୁଁ ସେଇଥିପାଇଁ କ'ଣ କରୁଛି? I had a structure of the ordinary British sentence. ମୁଁ ସେଇଥିପାଇଁ ବ୍ରିଟିଶ ସେଣ୍ଟେନ୍ସକୁ ମୁଁ କ'ଣ ଭାବୁଛି? ଗୋଟେ ଅର୍ଡିନାରୀ ଇଂଲିଶ ବ୍ରିଟିଶ ସେଣ୍ଟେନ୍ସ। ତେଣୁ ମୋର ମିନ୍ସ ଭୟ ନାହିଁ, କାହିଁକିନା ମୁଁ ଗୋଟିଏ କ୍ଲାସରେ ଯେହେତୁ 3 ବର୍ଷ ରହିଲି, ତେଣୁ କରିକି ମୁଁ କେମିତି ଇଂଲିଶରେ ପାରଙ୍ଗମ ହେବି, କେମିତି ଥରୋଲି ହେବି, କେମିତି ମୁଁ ଭଲସେ ଶିଖିବି, ପୁରା 2 ଗୁଣ ଶିଖିବି। ଏ କଥା ରାଇଟର କହୁଛନ୍ତି, ମୁଁ 2 ଗୁଣ ଇଂଲିଶ ଶିଖିବି। I had three times as much of it. ମୁଁ ଇଂଲିଶର 2 ଗୁଣ ଶିଖିବି। I learned it thoroughly. ଏବଂ କେମିତି ଶିଖିବି? ତନା ତନା ଗନା, ମାନେ ତନା ଗନା କରି ଶିଖିବି, ମାନେ ତନା ତନା କରି କ୍ଲିଅର ଭାବରେ ବା ପ୍ରାଞ୍ଜଳ ଭାବରେ ମୁଁ ଏଟାକୁ ଶିଖିବି। Thus I got into my bones the essential years my school fellows who had won prize and distinction for writing such beautiful Latin poetry and pretty Greek epigrams. ଏଠି ସେ ମେନସନ କରିଛନ୍ତି writer, when in after years my school fellow, ଯେତେବେଳେ ରାଇଟରଙ୍କର କ୍ଲାସରେ ଯେତେବେଳେ ଭଲ ଭଲ ପିଲା ଗ୍ରୀକ୍ ଆଉ କ'ଣ ପଢ଼ିଲେ, ଗ୍ରୀକ୍ ପଢ଼ିଲେ ଆଉ ଲାଟିନ୍ ପଢ଼ିଲେ, ରାଇଟର ଇଂଲିଶ ପଢ଼ିବାକୁ ଗଲେ, ସେଇ ଇୟର କଥା କୁହାଯାଉଛି। ଯେତେବେଳେ ସ୍କୁଲ ପାସ୍ କଲା ପରେ ରାଇଟର କ'ଣ କଲେ, ସେଇ କଥା ଏଠି ମେନସନ କରୁଛନ୍ତି। And when in after years my school fellows, ଯେତେବେଳେ ସ୍କୁଲରେ ପାସ୍ କରିଗଲା ପରେ ପିଲାମାନେ, ଭଲ ଭଲ ପିଲାମାନେ, ଯେଉଁମାନେ ଲାଟିନ୍ ଆଉ ଗ୍ରୀକ୍ ସବଜେକ୍ଟକୁ ନେଇକି ପିଲା ପାଠ ପଢ଼ୁଥିଲେ, ସେଇ ପିଲା କ'ଣ କଲେ? ପ୍ରାଇଜ୍ ପାଇଲେ। Who had won prize, ନିଜର ପ୍ରାଇଜ୍ ତାଙ୍କୁ ମିଳିଲା, ତାଙ୍କୁ ପୁରସ୍କାର ତାଙ୍କୁ ମିଳିଲା। And distinction for writing such, ଯେହେତୁ ତାଙ୍କୁ ଡିଷ୍ଟିଂସନ୍ ଭାବରେ ରାଇଟିଂ ସଚ୍, ଯେପରିକି ସେ ଭଲ ଲେଖିଥିଲେ, ବ୍ୟୁଟିଫୁଲ୍, ଅତି ସୁନ୍ଦର ଭାବରେ ସେ ଲେଖିଥିଲେ। କ'ଣ ଲେଖିଥିଲେ? Latin poetry and pretty Greek epigrams. ଯେହେତୁ ଏତେ ଗୁଡ଼ିଏ ସେ ଭଲ ସୁନ୍ଦର ଭାବରେ ଲେଖିଥିଲେ, ତେଣୁ had to come down again to common English. କିନ୍ତୁ ତାପରେ କ'ଣ ହେଲା? ଯେହେତୁ କ୍ଷୁଦ୍ର ମାନେ ଅତି ସଂକ୍ଷିପ୍ତରେ, ପିଟି ମାନେ ବ୍ରିଫ୍, ବ୍ରିଫ ଏପିଗ୍ରାମ୍ସ ମିନ୍ସ କ୍ଷୁଦ୍ର ଚତୁର ଅଭିବ୍ୟକ୍ତି, ମାନେ ଅତି ଚାଲାକି ସିଏ। କିଏ? ଭଲ ଭଲ ପିଲା। ତେଣୁ କରିକି ଏଠି ସିଏ କହୁଛନ୍ତି ଯେ when in after years, when I after years, ଯେ କି ଯେଉଁମାନେ ପାସ୍ କରିଗଲେ ସେମାନେ କ'ଣ କରୁଛନ୍ତି? ଲାଟିନ୍ ଆଉ ଗ୍ରୀକ୍ ଯେଉଁମାନେ ପଢ଼ିଲେ, ସେମାନେ ନିଜର ଗୋଟେ ପୁରସ୍କାର ତାକୁ ମିଳିଲା, ସେ ପୁରସ୍କାର ସେ ପାଇଲେ। କିନ୍ତୁ had to come down again to common English, କିନ୍ତୁ ପୁଣି ସେ ତଳକୁ ଖସି ପଇଲେ। କିଏ? ଭଲ ଭଲ ପିଲାମାନେ, ମିନ୍ସ ତଳକୁ ମୋ ଲେବୁଲ କ୍ଲାସକୁ, ମୋ ଲେବୁଲକୁ ସିଏ ପଳେଇ ଆସିଲେ। ମିନ୍ସ କ'ଣ ପାଇଁ? ଇଂଲିଶକୁ ଶିଖିବା ପାଇଁ। ଯେହେତୁ ଇଂଲିଶ ମଦର ଟଙ୍ଗ ଥିଲା ସେଇ କଣ୍ଟ୍ରିର, ତେଣୁକରି ଇଂଲିଶ ଯେହେତୁ ତାଙ୍କ ପାଖରେ ନଲେଜ ନଥିଲା, ସେ ପୁଣି ସେ କେଉଁଠିକି ଆସିଲେ? ତଳକୁ ପଳେଇ ଆଇଲେ, ମିନ୍ସ ମୋ ଲେବୁଲକୁ ପଳେଇ ଆଇଲେ ଇଂଲିଶ ଶିଖିବା ପାଇଁ। କିଏ? ଭଲ ଭଲ ପିଲା, ଯେଉଁ ପିଲା କି ଲାଟିନ୍ ଆଉ ଗ୍ରୀକ୍ ସବଜେକ୍ଟ ନେଇକି ପାଠ ପଢ଼ୁଥିଲେ, ସେଇ ପିଲାମାନେ। ତାପରେ କହୁଛନ୍ତି to earn their living or make their way. ତେଣୁ ସେମାନଙ୍କର କ'ଣ ଜୀବିକା ଅର୍ଜନ ନିମନ୍ତେ। ତେଣୁ ରାଇଟର କହୁଛନ୍ତି, ନିଜର ଜୀବିକା ଅର୍ଜନ ନିମନ୍ତେ, ଜୀବିକା ବଞ୍ଚେଇବା ନିମନ୍ତେ ଆମେ କ'ଣ କରିବା? ଇଂଲିଶ ଆବଶ୍ୟକ ଅଛି, କାହିଁକି ନା କଥାବାର୍ତ୍ତା କରିବା ନିଜ ଲାଙ୍ଗୁଏଜ ନେଇକି ନା। ତେଣୁ ଇଂଲିଶ ହେଉଛି କମନ୍ ଲାଙ୍ଗୁଏଜ। ପିଲାମାନେ ଭାବନ୍ତି ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ ସବୁ ଇଂଲିଶ ନା, ଇଂଲିଶ ଗୋଟେ special book, special subject. English ହେଉଛି ଗୋଟେ ଲାଙ୍ଗୁଏଜ ପିଲାମାନେ। ତେଣୁ ଏଠି ନିଜର ଜୀବିକା ଅର୍ଜନ ନିମନ୍ତେ, ତାଙ୍କର ବଞ୍ଚିବାର ଯେଉଁ ବାଟ, ବଞ୍ଚିବାର ଯେଉଁ ପଥ, ତା ମାର୍ଗ କ'ଣ ପାଇଁ ଇଂଲିଶ ନିହାତି ଶିଖିବା ଦରକାର। I did not feel myself at any disadvantage. ତେଣୁ ରାଇଟର କହୁଛନ୍ତି, ମୁଁ କିଛି ବି ନିଜକୁ ନିଜେ ଫିଲ୍ କରି ବା କିଛି ବି ଅନୁଭବ କରିପାରିବି ନାହିଁ, କିଛି ବି ମାନେ କ'ଣ ଯେଉଁ ଉପକାର ମୋତେ ମିଳିଲାନି। କ'ଣ ପାଇଁ? ଗ୍ରୀକ୍ ଆଉ ଲାଟିନ୍ ପଢ଼ିବା ପାଇଁ ଟିକେ ବି ମନ ଦୁଃଖ କରିନି ବା ଟିକେ ବି ଭାବିନି ବା ଟିକେ ବି ଚିନ୍ତା କରିନି ମୋତେ କାହିଁକି ଗ୍ରୀକ୍ ଆଉ ଲାଟିନ୍ ମିଳିଲାନି। କିନ୍ତୁ ଏବେ ମୁଁ ଭାବୁଛି, naturally I am biased in favour of boys learning English. ଯେଉଁ ପିଲାମାନେ ଇଂଲିଶ ପଢ଼ିବା ପାଇଁ ଆସିଲେ, କ'ଣ ମୁଁ ତାଙ୍କୁ ଫେଭର କରିବି, ମୁଁ ତାଙ୍କୁ ସପୋର୍ଟ କରିବି, ମୁଁ ତାଙ୍କୁ ସାହାଯ୍ୟ କରିବି। କେଉଁ ପିଲାମାନଙ୍କୁ? ଯେଉଁ ପିଲାମାନେ ଭଲ ଭଲ ପିଲା, ଯିଏକି ସମ୍ମାନର ସବଜେକ୍ଟ ନେଇ ସେ ପାଠ ପଢ଼ୁଥିଲେ, ସେ ପିଲା ତଳକୁ ଆସିଲେ ମୋ ଲେବୁଲକୁ। କ'ଣ ପାଇଁ? ଇଂଲିଶ ପଢ଼ିବା ପାଇଁ। ମୁଁ ତାକୁ ସାହାଯ୍ୟ କରିବି।
I would make them all learn English. ମୁଁ ସମସ୍ତଙ୍କୁ ଇଂଲିଶ ଟିଚିଂରେ କ'ଣ କରିବି? ମାନେ ସିଏ ରାଇଟର କହୁଛନ୍ତି, ମୁଁ ସମସ୍ତଙ୍କୁ କହିଥାନ୍ତି କ'ଣ, ତମେ ଆସ ଇଂଲିଶ ପଢ଼ିବାକୁ, ପଢ଼ ଇଂଲିଶ ନଲେଜ ଶିଖ, ଜାଣ। କିନ୍ତୁ ସେମାନେ ଆଗକୁ ଆସିଲେ ପଢ଼ିବା ପାଇଁ। And then I would let the clever ones learn Latin as an honours. ସେ କହୁଛନ୍ତି ଯଦି ଏଠି ରାଇଟର କହୁଛନ୍ତି, I would let the clever ones learn Latin as an honours and Greek as a treat. ମାନେ ଗୋଟେ ସମ୍ମାନ ପାଇଁ ଆମେ କ'ଣ ପଢ଼ିବା? ଲାଟିନ୍ ପଢ଼ିବା। କିନ୍ତୁ ଗୋଟେ ପୁରସ୍କାର ପାଇଁ ଆମେ କ'ଣ ପଢ଼ିବା? ଗ୍ରୀକ୍ ପଢ଼ିବା। କିନ୍ତୁ but the only thing I would whip them for would be for not knowledge English. ଯଦି ସେମାନଙ୍କୁ ଇଂଲିଶ ଶିଖିନଥାନ୍ତେ, ତାହେଲେ ମୁଁ କ'ଣ ହେଲା, ସେମାନଙ୍କ ବିରୋଧରେ ମୁଁ କାର୍ଯ୍ୟାନୁଷ୍ଠାନ। ମାନେ ମିନ୍ସ ରାଇଟର କହୁଛନ୍ତି, ଆମେ ସମ୍ମାନ ପାଇଁ କ'ଣ କରିବା? ଆମେ ଲାଟିନ୍ ପଢ଼ିବା ଏବଂ ପୁରସ୍କାର ପାଇଁ ଗ୍ରୀକ୍ ପଢ଼ିବା ଆବଶ୍ୟକ। କିନ୍ତୁ ଇଂଲିଶ ଯେହେତୁ ଗୋଟେ କମନ୍ ଲାଙ୍ଗୁଏଜ, ମଦର ଟଙ୍ଗ, ତେଣୁ ସମସ୍ତେ ୟାକୁ ଜାଣିବା ଦରକାର। ତେଣୁ ଯଦି I would whip them for would be for not knowing English, ଯଦି ଇଂଲିଶକୁ ସେମାନେ ଶିଖିନଥାନ୍ତେ ବା ଶିଖିବା ପାଇଁ ଆସିନଥାନ୍ତେ, ମୁଁ କ'ଣ କରିଥାନ୍ତେ? I would whip them hard for that. ମୁଁ ତାକୁ ପାହାର ଦେଇଥାନ୍ତେ। ମିନ୍ସ ମାନେ ମୋ ଆଗରେ କୌଣସି ପିଲା ଠିଆ ହେଇକି କଥାବାର୍ତ୍ତା କରିପାରିନଥାନ୍ତେ। ଯେହେତୁ ମୁଁ ଇଂଲିଶରେ ଥରଲି କ୍ଲିଅର ଭାବରେ ମୁଁ ଜାଣିଛି, ଶିଖିଛି ମିଷ୍ଟର ସମରଭେଲଙ୍କ ଦ୍ୱାରା, ତେଣୁ ମୁଁ କେଉଁଠି ବି ହାରିବି ନାହିଁ। କଥା ରାଇଟର କହୁଛନ୍ତି, ଭଲ ଭଲ ପିଲା ବି ମୋ ପାଖରେ ଆସିକି ଗୋଡ଼ତଳେ ପଡ଼ିବେ ଆସିକି, ଭଲ ଭଲ ପିଲା ବି ଆସିକି କ'ଣ ହେବେ? ହାର ମାନିବେ। କାହା ପାଖରେ? ରାଇଟରଙ୍କ ପାଖରେ। ତେଣୁ ଏଠି କହୁଛନ୍ତି, I would whip them hard for that. ଯଦି ଇଂଲିଶ ସେମାନେ ଶିଖିବାକୁ ନ ଆସିଥାନ୍ତେ ଭଲ ଭଲ ପିଲା, ମୁଁ ତାଙ୍କରି ନାଁରେ କ'ଣ କରିବି? କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମୁଁ ତାକୁ ଲାଗୁ କରିବି। ମିନ୍ସ ତାକୁ କଙ୍କର କରିବି, ତାଙ୍କୁ ମୁଁ ଡରିବି ନାହିଁ, ତାଙ୍କ ଆଗରେ ମୁଁ ନର୍ଭସ୍ ହେବିନି, ପୁରା ଆଙ୍ଗୁଠି ହଲେଇ କଥା କରିବି, ମିନ୍ସ ତାକୁ ଟପିକି ଯିବି, ଟକ୍କର ଦେବି। ସେଇ କଥା ରାଇଟର କହିଛନ୍ତି, I would whip them hard for that. Whip means କାର୍ଯ୍ୟାନୁଷ୍ଠାନ। Whip means କାର୍ଯ୍ୟାନୁଷ୍ଠାନ କରିବା, ବା ଆମେ ଏମିତି କହିପାରିବା, whip them hard for that, ମାନେ ଯଦି ସେମାନେ ଇଂଲିଶକୁ ଆଉ ଥରେ ଶିଖିବାକୁ ନ ଆସିଥାନ୍ତେ, ରାଇଟର କହୁଛନ୍ତି, ମାନେ ତାଙ୍କୁ ବାଡ଼େଇକି ଶିଖେଇବି ତାଙ୍କୁ। ମାନେ ରାଇଟର ଆଗରେ କେହି ଆଙ୍ଗୁଠିରେ କଥା କରିପାରିବେନି। ମାନେ ରାଇଟର ସବୁବେଳେ ଆଗ ରହିବେ, ରାଇଟର ଫ୍ରଣ୍ଟରେ ରହିବେ, ରାଇଟର ସବୁଥିରେ ଅଗ୍ରରେ ରହିବେ। ଯାହା ହଉ, ୟୁନିଟ୍ 2ରେ କମ୍ପ୍ଲିଟ୍ ପିଲାମାନେ। ଏବେ ନେକ୍ସଟ ୟୁନିଟ୍ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା, ୟୁନିଟ୍ 3 ପଢ଼ିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଶ୍ରୀରାମ।